ସୋ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ପର୍ସନାଲ୍ ଆକାଉଣ୍ଟ କ'ଣ ଇଣ୍ଡିଭିଜୁଆଲି, ରିଅଲ୍ ଆକାଉଣ୍ଟ କ'ଣ ଇଣ୍ଡିଭିଜୁଆଲି, ନୋମିନାଲ୍ ଆକାଉଣ୍ଟ କ'ଣ ଇଣ୍ଡିଭିଜୁଆଲି। ଦେନ୍ ଆମେ ଡିସ୍କସନ୍ କରିବା ଯେ ପର୍ସନାଲ୍ ଆକାଉଣ୍ଟର ନିୟମ କ'ଣ ରହିବ, ରିଅଲ୍ ଆକାଉଣ୍ଟର ନିୟମ କ'ଣ ରହିବ ଏବଂ ନୋମିନାଲ୍ ଆକାଉଣ୍ଟର ନିୟମ କ'ଣ ରହିବ। ସାଇମଲ୍ଟେନିୟସଲି ଆମେ ଡିସ୍କସନ୍ କରିବା। ସୋ ପିଲେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା about what is personal account. ତ ସେ କହିବା କଥା, personal account is account of persons, account of persons, persons ମାନଙ୍କ ଆକାଉଣ୍ଟ ହେଉଛି ପର୍ସନାଲ୍ ଆକାଉଣ୍ଟ। ମାନେ ଆମେ ବିଜନେସ୍ କରିଛେ, ମାନେ ଆମେ କିଛି ଲୋକଙ୍କ ସାଙ୍ଗରେ ହଉ ବା କିଛି ଅର୍ଗାନାଇଜେସନ୍ ସାଙ୍ଗରେ ହଉ ବା କିଛି ଗ୍ରୁପ୍ ଅଫ୍ ଲୋକଙ୍କ ସାଙ୍ଗରେ ହଉ ବା କିଛି ଗ୍ରୁପ୍ ଅଫ୍ ଅର୍ଗାନାଇଜେସନ୍ ସାଙ୍ଗରେ ହଉ, ଆମେ କ'ଣ କରିବା ନା ଡିଲିଂସ୍ କରିବା। ସୋ ଏ ଡିଲିଂସ୍ କରିବା ପାଇଁକି ଆମକୁ ସେମାନଙ୍କ ସାଙ୍ଗରେ ଡିଲିଂସ୍ କଲେ ମାନେ ସେମାନେ ହେଉଛନ୍ତି ପର୍ସନାଲ୍ ଆକାଉଣ୍ଟ। ସେମାନେ କିଏ? ପର୍ସନାଲ୍ ଆକାଉଣ୍ଟ ମାନେ ଯେଉଁ ଆକାଉଣ୍ଟ ରିପ୍ରେଜେଣ୍ଟ କରେ କିଛି ନ୍ୟାଚୁରାଲ୍ ଲୋକଙ୍କୁ, କିଛି ଅର୍ଗାନାଇଜେସନକୁ ବା ଯେଉଁ ଆକାଉଣ୍ଟ ଆମେ କୌଣସି ପର୍ସନର ନାଁ। ତିନିଟା ଆକାଉଣ୍ଟ ଅଛି: natural personal account, artificial personal account ଆଉ representative personal account. Account related to person, ଆମେ ସିମ୍ପଲି କହିବା ଆକାଉଣ୍ଟ ରିଲେଟେଡ୍ ଟୁ ଆମେ individuals, organizations and which represent individual or organization. ତିନିଟା ଜିନିଷ: individual, organization and which represent individual and organization. Natural personal account କ'ଣ କହିଲା ନା ଯେଉଁଗୁଡ଼ାକ ନ୍ୟାଚୁରାଲି ଲୋକମାନେ, ଯେଉଁମାନେ made of flesh and bones, ରକ୍ତ ମାଂସର ମଣିଷ, ସେମାନଙ୍କ ଆକାଉଣ୍ଟକୁ ଆମେ ନେଲେ ନ୍ୟାଚୁରାଲ ଆକାଉଣ୍ଟ। ଯେମିତିକି ମୁଁ କହିବି ନରେଶ ଆକାଉଣ୍ଟ। ନରେଶ ଆକାଉଣ୍ଟ କହିଲେ ନରେଶ ହେଉଛନ୍ତି ଜଣେ ଲୋକ, ତାଙ୍କ ନାଁରେ ଆକାଉଣ୍ଟ ହେଲା, ତାଙ୍କ ନାଁ ଅଛି ମାନେ ସେଟା ହେଉଛି ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ। ମୁଁ କହିବି ହରି ଆକାଉଣ୍ଟ ଗୋଟେ ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ। ମୁଁ କହିବି ମୀନା ଆକାଉଣ୍ଟ ଗୋଟେ ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ। ମୁଁ କହିବି ରଘୁ ଆକାଉଣ୍ଟ ଗୋଟେ ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ। ତାପରେ ଆସିବା ଆର୍ଟିଫିସିଆଲ। ମାନେ ସିଏ କହିବା କଥା ଯେଉଁଟା ଗୋଟେ ପର୍ସନ ନୁହେଁ, କିନ୍ତୁ in the eye of law ସିଏ ଗୋଟେ ପର୍ସନ। ସେଟା ନ୍ୟାଚୁରାଲି ଗୋଟେ ପର୍ସନ ନୁହେଁ, କିନ୍ତୁ I of ଲ କିଛି ଗୋଟେ ପର୍ସନ ରିଲେଟେଡ୍ ଟୁ ଅର୍ଗାନାଇଜେସନ୍। ମାନେ ମୁଁ କହିବି ମନେକର ରାମ ଟ୍ରେଡର୍ସ ଆକାଉଣ୍ଟ, ରାଇଟ୍? ଆଚ୍ଛା, ଏ ନରେଶ ଆକାଉଣ୍ଟ ହେଉଛି ଗୋଟେ personal account, natural personal. Hari account ଗୋଟେ ନ୍ୟାଚୁରାଲ ପର୍ସନାଲ। କିନ୍ତୁ ଏ ନରେଶ ଆଉ ହରି ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି, ସିଏ ହେଉଛି ନରେଶ ଆଣ୍ଡ ହରି ଟ୍ରେଡର୍ସ। ଇଏ ବି ଆକାଉଣ୍ଟ, କିନ୍ତୁ ଇଏ ପର୍ସନାଲ ଆକାଉଣ୍ଟର ନ୍ୟାଚୁରାଲରେ ଯିବନି, ଇଏ ଆର୍ଟିଫିସିଆଲରେ ଯିବ। କାହିଁକି ନା ଏଇଟା ହେଉଛି ଆର୍ଟିଫିସିଆଲ ପର୍ସନ। ଆର୍ଟିଫିସିଆଲ ପର୍ସନ ମାନେ ଯେଉଁଟା ଆକ୍ଚୁଆଲିରେ ପର୍ସନ ନୁହଁ, କିନ୍ତୁ in the eye of law ସିଏ ଗୋଟେ person. In the eye of law ସିଏ ଗୋଟେ person. So Ram Traders account, Naresh and Hari Traders account. ମୁଁ କହିବି ମନେକର Reliance Industries account, Reliance Industries account, right? ତାପରେ Odisha government account. Odisha government represent କରୁଛି ଆର୍ଟିଫିସିଆଲ ପର୍ସନକୁ। ସୋ I of ଲରେ ଯିଏ ଗୋଟେ ପର୍ସନ, ସିଏ ହେଲା artificial person. So artificial person organization ଯିବ, ରାଇଟ୍? ରିପ୍ରେଜେଣ୍ଟେଟିଭ୍ ଆକାଉଣ୍ଟ। ରିପ୍ରେଜେଣ୍ଟେଟିଭ୍ ମାନେ ସିଏ କ'ଣ କହୁଛି? ସୋ ରିପ୍ରେଜେଣ୍ଟେଟିଭ୍ରେ ସିଏ କହୁଛି ଯେଉଁଟା ଗୋଟେ ପର୍ସନାଲ ଆକାଉଣ୍ଟ ନୁହେଁ, କିନ୍ତୁ ଗୋଟେ ପର୍ସନ ବା ଗ୍ରୁପ୍ ଅଫ୍ ପର୍ସନ, ଗୋଟେ ଅର୍ଗାନାଇଜେସନ୍ ବା ଗ୍ରୁପ୍ ଅଫ୍ ଅର୍ଗାନାଇଜେସନକୁ ରିପ୍ରେଜେଣ୍ଟ କରେ, ସେଟା ହେଲା representative personal account. Representative personal ଆକାଉଣ୍ଟରେ ମୁଖ୍ୟ ଦୁଇଟା ଆକାଉଣ୍ଟ ଆସିବ। ଗୋଟେ ହେଉଛି କ୍ୟାପିଟାଲ ଆଉ ଗୋଟେ ହେଉଛି ଡ୍ରଇଂ, ଯେଉଁଟା ହେଉଛି ରିଲେଟେଡ୍ ଟୁ ଆମର କାହାର? ଓନର। ଓନର ଯାହା ଇନଭେଷ୍ଟ କଲା ସେଇଟା ହେଲା କ୍ୟାପିଟାଲ, ଓନର ଯାହା ବିଜନେସରୁ ନେଲା ସେଇଟା ହେଲା ଡ୍ରଇଂ। ତେଣୁ ଓନରର ଯେଉଁ ଆକାଉଣ୍ଟ ଦୁଇଟାକ କ୍ୟାପିଟାଲ ଆଉ ଡ୍ରଇଂ, ଏଇଟା ହେଲା ରିପ୍ରେଜେଣ୍ଟେଟିଭ୍ ପର୍ସନାଲ ଆକାଉଣ୍ଟ। ଏତିକି ଛାଡ଼ିଦେଲେ ମନେକର ଆଉଟଷ୍ଟାଣ୍ଡିଂ ସାଲାରୀ, ସାଲାରୀ ଦେବାକୁ ଅଛି, ମୁଁ ଦେଇନି, ରାଇଟ୍? ସେଇଟା ହେଲା ରିପ୍ରେଜେଣ୍ଟେଟିଭ୍ ପର୍ସନାଲ୍ ଆକାଉଣ୍ଟ। ମୁଁ କହିବି ଆଡ଼ଭାନ୍ସ ରେଣ୍ଟ। ରେଣ୍ଟ ଦେବାର ଅଛି, ମୁଁ ଦେଇନି। ତେଣୁ ଏଠି ସାଲାରୀ ଯାହାକୁ ମୁଁ ଦେବାର ଅଛି, ଇଏ ଆଉଟଷ୍ଟାଣ୍ଡିଂ ସାଲାରୀ ଆକାଉଣ୍ଟ ତାଙ୍କୁ ରିପ୍ରେଜେଣ୍ଟ କଲା। ମୁଁ ଯାହାକୁ ରେଣ୍ଟ ଦେବି, ରେଣ୍ଟ ଓନର୍, ଆଡ଼ଭାନ୍ସ ରେଣ୍ଟ ତାଙ୍କୁ ରିପ୍ରେଜେଣ୍ଟ କଲା। ମୁଁ କହିବି accrued interest account. Accrued interest account ମାନେ ଇଣ୍ଟରେଷ୍ଟ ମୁଁ ପାଇଯାଇଛି। ସୋ ଏଇଟା ଯାହାକୁ ରିପ୍ରେଜେଣ୍ଟ କରୁଛି, ଇଣ୍ଟରେଷ୍ଟ ଯାହାକୁ ଦେବାର ଅଛି, ସିଏ ହେଉଛି ଆମର ରିପ୍ରେଜେଣ୍ଟେଟିଭ୍ ପର୍ସନାଲ୍ ଆକାଉଣ୍ଟ, ରାଇଟ୍? ତାପରେ ମୁଁ କହିବି ମନେକର ରେଣ୍ଟ ରିସିଭ୍ଡ ଇନ୍ ଆଡ଼ଭାନ୍ସ। ମୁଁ ଆଗ ରେଣ୍ଟ ରିସିଭ୍ କରିଦେଉଛି। ତେଣୁ ଏଇଟା ଯାହା କାହାକୁ ରିସିଭ୍ କରୁଛି ନା ମୋର ଯିଏ ଘରେ ଅଛି ତାକୁ ରିପ୍ରେଜେଣ୍ଟ କରୁଛି। ସୋ that ଏଟା ରିପ୍ରେଜେଣ୍ଟେଟିଭ୍ ପର୍ସନାଲ୍ ଆକାଉଣ୍ଟ। ତେଣୁ ଆମେ ତିନିଟା ଜିନିଷ ଜାଣିଲେ, ପର୍ସନାଲ୍ ଆକାଉଣ୍ଟ ତିନି ପ୍ରକାରର: ନ୍ୟାଚୁରାଲ, ଆର୍ଟିଫିସିଆଲ ଆଉ ରିପ୍ରେଜେଣ୍ଟେଟିଭ୍। ନ୍ୟାଚୁରାଲ ହେଉଛି ନ୍ୟାଚୁରାଲ ଲୋକ, ରାମ, ଦାମ, ଶ୍ୟାମ, ହରି। ଆର୍ଟିଫିସିଆଲ ଅର୍ଗାନାଇଜେସନ୍ ଏବଂ ରିପ୍ରେଜେଣ୍ଟେଟିଭ୍ ଯେଉଁଟା ଆଉ ଗୋଟେ ଆକାଉଣ୍ଟକୁ ରିପ୍ରେଜେଣ୍ଟ କରେ, ରାଇଟ୍? ସୋ ଏଇଠୁ ଆମେ ଜାଣିଲେ ଯେ ପର୍ସନାଲ ଆକାଉଣ୍ଟ ହେଉଛି ତିନି ପ୍ରକାରର: ନ୍ୟାଚୁରାଲ, ଆର୍ଟିଫିସିଆଲ ଆଉ ରିପ୍ରେଜେଣ୍ଟେଟିଭ୍। ସୋ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏ ପର୍ସନାଲ ଆକାଉଣ୍ଟ ପାଇଁ କି ନିୟମ କ'ଣ ଅଛି। ସୋ ପିଲେ, ପର୍ସନାଲ ଆକାଉଣ୍ଟ ଯେହେତୁ ପର୍ସନ ରିଲେଟେଡ୍, ଏ ପର୍ସନାଲ ଆକାଉଣ୍ଟର ନିୟମ ହେଉଛି debit the receiver, debit the receiver, credit the giver. Debit the receiver, credit the giver. ତେଣୁ ଯେତେବେଳେ ଆମେ ପର୍ସନାଲ ଆକାଉଣ୍ଟ ଦେଖିବା, ଆମେ ଆନାଲାଇଜ୍ କରିବା ସିଏ ରିସିଭର ନା ଗିଭର। ସୋ ଯଦି ସିଏ ରିସିଭର ହେଇଥିବ ଡେବିଟ୍ ହେବ, ଗିଭର ହେଇଥିବ କ୍ରେଡ଼ିଟ୍ ହେବ। ଯଦି ସେ ରିସିଭର ହେଇଥିବ ଡେବିଟ୍ ହେବ, ଗିଭର ହେଇଥିବ କ୍ରେଡ଼ିଟ୍ ହେବ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା। ମନେକର ମୁଁ କହିଲି purchase furniture worth ₹10,000 from Ram. Purchase furniture worth ₹10,000 from Ram on credit. ମାନେ ବାକିରେ ଆମେ ଫର୍ଣ୍ଣିଚର ଆଣିଲେ କାହା ପାଖରୁ? ରାମ ପାଖରୁ। କେତେ ଟଙ୍କାର? 10,000 ଟଙ୍କାର। ତାହେଲେ ଏଠି ରାମ ଗୋଟେ ଆକାଉଣ୍ଟ ହେବ, ରାମ ଆକାଉଣ୍ଟ। ଆଣ୍ଡ ରାମ ଆକାଉଣ୍ଟଟା ହେଉଛି ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ। କ'ଣ? Natural personal account. ତେଣୁ ପର୍ସନାଲ ଆକାଉଣ୍ଟକୁ ପଳେଇ ଆସିଲା ମାନେ ଆମେ ଚେକ୍ କରିବାକୁ ପଡ଼ିବ ସେ ରିସିଭର ନା ଗିଭର। ଯଦି ରିସିଭର ତାହେଲେ ଡେବିଟ୍, ଯଦି ଗିଭର ତାହେଲେ କ୍ରେଡ଼ିଟ୍। ତାମାନେ ଦେଖ, ଏଇଠି ରାମ ଆଉ ବିଜନେସ୍। ରାମ ବିଜନେସକୁ କ'ଣ କରୁଛି? ଦଉଛି, ଜିନିଷ ଦଉଛି, ବିଜନେସ୍ ରହୁଛି। ମନେକର ଏଇଟା ରାମ, ଏଇଟା ହେଲା ବିଜନେସ୍। ଏଇଟା ରାମ, ଏଇଟା ହେଲା ବିଜନେସ୍। ସୋ ରାମ ଦେଲା, ସୋ ରାମ ଏଠି କ'ଣ? ଗିଭର। ରାମ ଏଠି ଗିଭର। ଆମେ କହିଲେ debit the receiver, credit the giver. ଆମେ ଏଠି ରାମଠୁ ଫର୍ଣ୍ଣିଚର କିଣୁଛେ। ସୋ ରାମ ଏଠି ଆମକୁ ଫର୍ଣ୍ଣିଚର ଦଉଛି, ତେଣୁ ନାମ ହେଉଛି ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ। ଏବଂ ଯେହେତୁ ଦଉଛି, ସିଏ ଆମର କ'ଣ ହେବ? କ୍ରେଡ଼ିଟ୍ ହେବ। ସୋ ଏଇଭଳି ଆମେ ଆନାଲାଇଜ୍ କରିବା ଯେ ଯଦି ପର୍ସନାଲ ଆକାଉଣ୍ଟ ଆସିଲା, ସେଟା ଡେବିଟ୍ ହେବ ନା କ୍ରେଡ଼ିଟ୍ ହେବ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆବାଉଟ୍ ରିଅଲ୍ ଆକାଉଣ୍ଟ। ସୋ ପିଲେ।